ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଆମ ଦେଶରେ ଜ୍ୟୋତିଷ ଶାସ୍ତ୍ରକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। କୌଣସି ବି କାର୍ଯ୍ୟ ହେଉ, ବାହାଘର, ବ୍ରତ, ଏମିତିକି ଛୋଟ ଛୋଟ ଯେକୌଣସି କାର୍ଯ୍ୟ କରାଗଲେ ମଧ୍ୟ ଜ୍ୟୋତିଷକୁ ଡକାଯାଇକି ଗଣନା କରାଯାଇଥିବ। ଏମିତିକି କୌଣସି ଘର ତିଆରି କିମ୍ବା ଗାଡ଼ି କିଣିବା ପୂର୍ବରୁ ଆମେ ଜ୍ୟୋତିଷ ପାଖକୁ ଯାଇକି ଗଣନା କରି ସବୁ ବିଷୟରେ ଜାଣିଥାଉ ଓ କେଉଁ ସମୟ ଆମ ପାଇଁ ଅନୁକୂଳ, କେଉଁ କେଉଁ ରଙ୍ଗ ଆମ ପାଇଁ ଶୁଭ ଓ କେଉଁ ସମୟରେ କ'ଣ ସୁଝୁଛି ବୁଝିଥାଉ। ଆମର ରାଶିରେ ଏହା ସୁଝୁଛି କି ନାହିଁ ବି ଦେଖୁ ଓ ଖରାପ ଭଲ ସମୟ ମଧ୍ୟ ଜାଣିବାକୁ ଚେଷ୍ଟା କରୁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, 12ଟି ରାଶି ଓ 9ଟି ଗ୍ରହ। ଏହି ଗ୍ରହ ନିଜ ଅନୁସାରେ ପରିବର୍ତ୍ତନ ହୋଇଥାନ୍ତି, ଯାହା ପ୍ରଭାବରେ ରାଶିଗୁଡ଼ିକ ପ୍ରଭାବିତ ହୁଅନ୍ତି। ଏହି ପ୍ରଭାବିତ କାରଣରୁ ଜୀବନରେ ସୁଖ ଦୁଃଖ ଆସିଥାଏ। ମେଷ ରାଶି, ମକର ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ତୁଳା ରାଶି, କୁମ୍ଭ ରାଶି ଓ ମୀନ ରାଶିମାନଙ୍କର ସମୟ ବଦଳିବାକୁ ଯାଉଛି। ଏହିସବୁ ରାଶିର ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ମିଳିବ। ଚାକିରି ବଦଳାଇବାର ମନ ହେବ। ହଠାତ୍ ଖୁସି ଖବର ମିଳିବ। ସାଙ୍ଗସାଥିମାନଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ମିଳିବ। ବ୍ୟକ୍ତିଗତ ଓ ପାରିବାରିକ ଜୀବନରେ ଖୁସିରେ ରହିବେ ଏହି ରାଶିଗୁଡ଼ିକର ବ୍ୟକ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦବୀ ମିଳିବାର ସମ୍ଭାବନା ରହିଛି। ଘରର ଆର୍ଥିକ ଅବସ୍ଥା ବଦଳିଯିବ। ସମସ୍ତ କାମରେ ସଫଳତା ମିଳିବ। ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ବ୍ୟବସାୟୀ ଲୋକଙ୍କର ବ୍ୟବସାୟରେ ଉନ୍ନତି ଓ ଲାଭ ହେବ। ଜୀବନସାଥୀଙ୍କ ସହ ଭଲ ସମ୍ପର୍କ ରହିବ। ଭଗବାନଙ୍କ କୃପାରୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଶାସ୍ତ୍ର, ଯାହାର ଆଦି ଅନ୍ତ ମଧ୍ୟ ନାହିଁ। ଲକ୍ଷ ଲକ୍ଷ ବର୍ଷ ପରେ ହେବାକୁ ଥିବା ସବୁ ଗ୍ରହଣ, ସୂର୍ଯ୍ୟପରାଗ ଓ ତିଥି ନକ୍ଷତ୍ର ଆଜିର ଗଣନାରେ ମଧ୍ୟ ଜାଣିହେବ। କେଉଁ ଦିନ କେଉଁ ପର୍ବପର୍ବାଣୀ ପଡ଼ୁଛି, ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବହୁତ ଆଗରୁ ଗଣନା କରି ଆମକୁ କହିଦେଇଥାଏ। ପୃଥିବୀର ଆଦିକାଳରୁ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରହିଛି। ଦେବତାମାନଙ୍କ ପାଖରୁ ଆରମ୍ଭ କରି ସାଧାରଣ ମଣିଷ ନିଜର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇଥାଏ। ଜ୍ୟୋତିଷ ଶାସ୍ତ୍ର ଜୀବନରେ ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।